ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ, ଓଲ୍ଡ ନୋଟ ହେଉ କିମ୍ବା କିଛି ସିକ୍କା ହେଉ, ଏସବୁ ବିଷୟରେ ଜାଣିଛନ୍ତି। କିନ୍ତୁ ଏଇ କଏନ୍ ଗୁଡ଼ିକ କେତେ ଟଙ୍କାରେ ବିକ୍ରି କରାଯାଉଛି, ପ୍ରଥମେ ଜାଣି ନିଅନ୍ତୁ। ଏହାକୁ ବିକ୍ରି କରିବାର ତା'ର ବହୁତ ସାରା ଅପସନ୍ ରହିଛି। ଯେହେତୁ ଏବେ ବିକ୍ରି ହେଉନାହିଁ, କାରଣ ଅନଲାଇନ୍ ମାଧ୍ୟମରେ ବିକ୍ରି ହେଉଛନ୍ତି, ବହୁତ ସାରା ଫ୍ରଡ଼୍ ଚାଲୁଛି, ସେଥିପାଇଁ ନୂଆ ବର୍ଷଠୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଦେଖାଯାଉ, ଅଫିସିଆଲି ସାଇଟ୍ ଅନୁଯାୟୀ ଆପଣ ଯଦି coinbazaar.comକୁ ଯାଉଛନ୍ତି, ଏସବୁ ପ୍ରାଇସ୍ ଆପଣମାନଙ୍କୁ ମିଳିଯିବ। ତେବେ ଆସନ୍ତୁ, ସେ ପ୍ରାଇସ୍ କ'ଣ ରହିଛି ଜାଣିନେବା। ସୋ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ ଗୋଟିଏ 10 ଟଙ୍କିଆ କଏନ୍ ଦେଖାଉଛି। 10 ଟଙ୍କିଆ କଏନ୍ଟି ଆପଣମାନେ ଏହାକୁ 500 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଆସୁଛି ଦେଖନ୍ତୁ, ଗୋଟିଏ 5 ଟଙ୍କିଆ କଏନ୍। ଏ 5 ଟଙ୍କିଆ କଏନ୍କୁ ମଧ୍ୟ ଆପଣମାନେ ଏ ୱେବସାଇଟ୍ ମାଧ୍ୟମରେ ବିକ୍ରି କରିପାରିବେ 500 ଟଙ୍କାରେ। ତାପରେ 5 ଟଙ୍କିଆ କିଛି କଏନ୍ ଆସିଛି, ଯାହାକି ଆଜି ବି ଆମ ମାର୍କେଟରେ ଆଭେଲେବଲ୍ ରହିଛି। ତ ଏହାକୁ 1500 ଟଙ୍କାରେ ସେଲିଂ କରିପାରିବେ। ତାପରେ ଆଉ ଗୋଟିଏ ମଧ୍ୟ ମଡଲିସ୍ 5 ଟଙ୍କିଆ କଏନ୍ ଆସିଛି, ଯାହାକି ପଛପଟେ ଏଇଭଳି କିଛି ଚିତ୍ର ଥିବ। ଏହାର ଦାମ 700 ଟଙ୍କା ରହିଛି। ତାପରେ ଏଇଭଳି କିଛି କଏନ୍ ଆସିଛି, 5 ଟଙ୍କିଆ କଏନ୍, ଯାହାକି ୟୁଏନ୍ଏସ୍ସିର ରହିଛି। ଆପଣଙ୍କ ପାଖରେ ଯଦି କିଛି କଏନ୍ ଥାଏ, ଯାହାର ଭ୍ୟାଲୁଏସନ୍ ଆଜିର ଡେଟ୍ରେ 45,000 ଟଙ୍କା ରଖାଯାଇଛି। ତାପରେ କିଛି ଏଇଭଳି 25 ପଇସା, 50 ପଇସା, 2 ଟଙ୍କିଆ କଏନ୍, ବିଭିନ୍ନ ପ୍ରକାର ସିଲଭର କଏନ୍ ରହୁଛି। ଯଦି ଏଇଭଳି କିଛି କଏନ୍ ଥାଏ, ତାହେଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ, 1400 ଟଙ୍କାରେ ବିକ୍ରି କରିପାରିବେ। ତାପରେ ବର୍ତ୍ତମାନ ଆସୁଛି କିଛି ଟଙ୍କିକିଆ କଏନ୍, ଯାହାକି ଆପଣଙ୍କ ପାଖରେ ଯଦି ଟଙ୍କିକିଆ କଏନ୍ ଥାଏ, ମଡଲିନ୍ସ କଏନ୍ 1 ରୁପିସ୍ ଯଦି ଆପଣଙ୍କ ପାଖରେ ଥାଏ, ଏହାକୁ ଆପଣମାନେ ବିକ୍ରି କରିପାରିବେ, 1359 ଟଙ୍କାରେ ବିକ୍ରି କରିପାରିବେ। ତାପରେ ନେକ୍ସଟ ଆସୁଛି ଟଙ୍କିକିଆ କଏନ୍ ସବୁ ଆସୁଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଅଛି, ଏହାକୁ ମଧ୍ୟ ଆପଣମାନେ ବିକ୍ରି କରିପାରିବେ 1359 ଟଙ୍କାରେ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଏଇଭଳି କିଛି ଯଦି କଏନ୍ ଆପଣଙ୍କ ପାଖରେ ଥାଏ, ଅର୍ଥାତ୍ ସିକ୍କା ଆଦି ଥାଏ 1917 ମସିହାରେ, ତାହେଲେ ଏହାକୁ ଆପଣମାନେ 5000 ଟଙ୍କାରେ ସେଲିଂ କରିପାରିବେ। ବର୍ତ୍ତମାନ ଯାହାର ଡେଟ୍, ବର୍ତ୍ତମାନ ସମୟରେ ଏହାକୁ 55,000 ଟଙ୍କାରେ ସେଲିଂ କରାଯାଉଛି। ତାପରେ ଦେଖନ୍ତୁ, ଏଇଭଳି କିଛି କଏନ୍ ଆପଣଙ୍କ ପାଖରେ ଯଦି ଥାଏ, ତାହେଲେ coinbazaar.comକୁ ଯାଇ ଆପଣମାନେ ଏହାକୁ ବିକ୍ରି କରିପାରିବେ, 47,000 ଟଙ୍କାରେ ବିକ୍ରି କରିପାରିବେ। ତାପରେ ଆସୁଛି ଏଇଭଳି କିଛି କଏନ୍, ଅର୍ଥାତ୍ ସିକ୍କା ଆସିଛି 1962 ମସିହାରେ। ଏହାର ଭ୍ୟାଲୁଏସନ୍ ଆଜିର ଡେଟ୍ରେ 5000 ଟଙ୍କାରେ ସେଲିଂ କରିପାରିବେ। ତାପରେ ଏଇଭଳି ଗୋଟେ କଏନ୍ ଆସିଛି ଦେଖନ୍ତୁ, ନୋଟ ଗୋଟେ ଆସିବ। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନୋଟ୍ ରହିଛି, କଏନ୍ ବଜାର ୱେବସାଇଟ୍ରେ ଆପଣମାନେ ଏହାକୁ 9759 ଟଙ୍କାରେ ସେଲିଂ କରିପାରିବେ। ଦେନ୍ ଏଇଭଳି ଯଦି କଏନ୍ ଆପଣଙ୍କ ପାଖରେ ଗୋଟେ ଅଛି, ତାହେଲେ ଏହାର ଭ୍ୟାଲୁଏସନ୍ 21,000 ଜାଣିବା ପୂର୍ବରୁ ଦେଖନ୍ତୁ, 1897 ମସିହା ହୋଇଥିବା ଦରକାର ଏବଂ ସିଲଭରର ହୋଇଥିବା ଦରକାର, ତାହେଲେ ଏହାକୁ ବିକ୍ରି କରିପାରିବେ। ତାପରେ ଶେଷରେ ଆସିଛି ଦେଖନ୍ତୁ, କିଛି ଓଲ୍ଡ କଏନ୍, ଯାହାକି ଟଙ୍କିକିଆ, 25 ପଇସା, ଏଇଭଳି ମିଷ୍ଟି କଏନ୍ ଆପଣଙ୍କ ପାଖରେ ମିଳିବ, ଯାହାକି 14,000 ଟଙ୍କାରେ ସେଲିଂ କରିପାରିବେ। ତାପରେ ନେକ୍ସଟ ଆସୁଛି ଦେଖନ୍ତୁ, ଏଇଭଳି କିଛି ଯଦି ଆପଣଙ୍କ ପାଖରେ 5 ଟଙ୍କିଆ କଏନ୍ ହେଉ କିମ୍ବା 10 ଟଙ୍କିଆ ନୋଟ୍ ହେଉ, ତାହେଲେ ଆପଣମାନେ ଏହାକୁ 35,000 ଟଙ୍କା ସେଲିଂ କରିପାରିବେ। ତାପରେ ଏଇଭଳି କିଛି ଆପଣଙ୍କର ଆସୁଛି 10 ଟଙ୍କିଆ ନୋଟ୍। ଆପଣମାନେ ଜାଣିଥିବେ, ଯଦି ବି ଆର୍ ଏକ ସିଗ୍ନେଚର୍ ରହୁଛି, ବର୍ତ୍ତମାନ ସମୟରେ ଏହାକୁ ଆପଣମାନେ 959 ଟଙ୍କାରେ ସେଲ୍ କରିପାରିବେ। ତାପରେ ଦେଖନ୍ତୁ, ସେଲିଂ ନମ୍ବର ୱାନ୍ରେ ରହିଛି କଏନ୍ କଲେକ୍ଟର ବଜାର। ଏହାକୁ ଆପଣମାନେ କଲେକ୍ସନ୍ କରି ଯଦି ଜେ ବି ର ସିଗ୍ନେଚର୍ ରହୁଛି, ତାହେଲେ ଏହାକୁ 47,000 ଟଙ୍କାରେ ସେଲିଂ କରିପାରିବେ। ତାପରେ ଆସୁଛି ଦେଖନ୍ତୁ, 2000 ପ୍ରାଇସ୍ ରଖାଯାଇଛି। 1956, 1957 ମସିହା ହୋଇଥିବା ଦରକାର। ଏଚ୍ ବି ଆର୍ ଲୟରର ଏକ ସିଗ୍ନେଚର୍ ଥିଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ 2000 ଟଙ୍କାରେ। ତାପରେ ଆସୁଛି ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏଇଭଳି କିଛି 10 ଟଙ୍କିଆ ନୋଟ୍ ବା ତାର ସିରିଆଲ୍ ନମ୍ବର ମ୍ୟାଚିଂ ରୁହେ, ତାହେଲେ ଏହାକୁ ଆପଣମାନେ 4250 ଟଙ୍କାରେ ସେଲିଂ କରିପାରିବେ। ତାପରେ ଆସୁଛି ଆପଣଙ୍କ ପାଖରେ ଦେଖନ୍ତୁ, ଏଇଭଳି କିଛି ଯଦି ନମ୍ବର ଅଛି, ଆପଣମାନେ ଏହାକୁ ଏ ନୋଟ୍କୁ 259 ଟଙ୍କା ସେଲିଂ କରିପାରିବେ।
ତାପରେ ଏଇଭଳି କିଛି ନୋଟ୍ ଆସିଛି, ଆପଣମାନେ ଜାଣିଥିବେ। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନୋଟ୍ ଥାଏ, ତାହେଲେ 2499 ଟଙ୍କା ସେଲିଂ କରିପାରିବେ। ଯଦି ଏଇଭଳି କିଛି ନୋଟ୍ ଅଛି, ଅର୍ଥାତ୍ କଏନ୍ ଅଛି, ତାହେଲେ ଏଇ ପୁରୁଣା ନୋଟ୍କୁ ନେଇ ଆପଣ ମଧ୍ୟ 280 ଟଙ୍କାରେ ସେଲିଂ କରିପାରିବେ। ତାପରେ ଏଇଭଳି କିଛି 10 ଟଙ୍କିଆ ନୋଟ୍ ଥିଲେ, ଦେଖନ୍ତୁ ସିରିଏଲ୍ ନମ୍ବର କିଭଳି ଦେଖାଯାଉଛି, ଯାହାର ରଘୁରାମ ରଞ୍ଜନ ଲେଖା ହେଇଛି, ତାହେଲେ ଏଇ ସିଗ୍ନେଚର୍ ଥିଲେ ବିକ୍ରି କରିପାରିବେ 259 ଟଙ୍କାରେ। ଇଏ ଆସୁଛି ଆଉ ଗୋଟିଏ 9780 ଟଙ୍କାର କଏନ୍। ଏହାକୁ ଆପଣ ମଧ୍ୟ ବିକ୍ରି କରିପାରିବେ, ଯାହାର ମୂଲ୍ୟ ଆଜି 9780 ଟଙ୍କା। ତାପରେ ଦେଖନ୍ତୁ, ଆସୁଛି ଆଉ ଗୋଟିଏ 10 ଟଙ୍କିଆ ନୋଟ୍। 10 ଟଙ୍କିଆ ନୋଟ୍ରେ 24,000 ଟଙ୍କାର ଭ୍ୟାଲୁ ରଖାଯାଇଛି। ଯଦି ଆପଣଙ୍କ ପାଖରେ ଏଭଳି କିଛି ଥାଏ, ତାହେଲେ ଆପଣ ମଧ୍ୟ ବିକ୍ରି କରିପାରିବେ। ତାପରେ ଆସୁଛି ଦେଖନ୍ତୁ ଗୋଟିଏ, ଇଏ ହେଲା ଆପଣଙ୍କର 1 ଟଙ୍କିଆ ନୋଟ୍, ଯାହାର ସିରିଏଲ୍ ନମ୍ବର ଆପଣମାନେ ଦେଖିପାରୁଥିବେ ଏବଂ ଏଥିରେ RBF old ବ୍ରିସ୍ତି ଇଣ୍ଡିଆର ହୋଇଥିବା ଦରକାର। ତାହେଲେ 3959 ଟଙ୍କା ସେଲିଂ କରିପାରିବେ। ତାପରେ ଦେଖନ୍ତୁ, ଏଇଭଳି କିଛି ଯଦି 5 ଟଙ୍କିଆ ନୋଟ୍ ହଉ, 1 ଟଙ୍କିଆ ନୋଟ୍ ହଉ କିମ୍ବା 100 ଟଙ୍କିଆ ନୋଟ୍ ହଉ, ଆପଣଙ୍କ ପାଖରେ ଯଦି ଏଇଭଳି କିଛି ନୋଟ୍ ଥାଏ, ଯେମିତିକି 5 ଟଙ୍କିଆ, 10 ଟଙ୍କିଆ, 2000 ଟଙ୍କିଆ ନୋଟ୍, 786 ନମ୍ବର ଥିଲେ ଏହାକୁ ଆପଣମାନେ 4450 ଟଙ୍କା ସେଲିଂ କରିପାରିବେ। ତାପରେ ନେକ୍ସଟରେ ଦେଖନ୍ତୁ କ'ଣ ଆସୁଛି। ଦେଖନ୍ତୁ, 10 ଟଙ୍କିଆ ଗୋଟେ ନୋଟ୍ ଆସୁଛି, ଯାହାକି ଗୋଲାପ ନୋଟ୍। ଗୋଲାପୀ ନୋଟ୍ରେ ଆପଣମାନେ ଏହାକୁ 10,000 ଟଙ୍କା ସେଲିଂ କରିପାରିବେ, ଯାହାର ମୂଲ୍ୟ ବର୍ତ୍ତମାନ ଏବେ shopclubs.comକୁ ଯାଇ ଭିଜିଟ୍ କରି ଦେଖିପାରିବେ। ଶେଷରେ ଆସୁଛି ଦେଖନ୍ତୁ, ଆଉ ଗୋଟିଏ ଆସୁଛି 10 ଟଙ୍କିଆ ରୁପିସ୍, ଯାହାକି ଏଇ ୱାନ୍ ପେପର୍ ବାଲା, ଆପଣମାନେ ଏହାକୁ 2000 ଟଙ୍କାରେ ସେଲିଂ କରିପାରିବେ। ତାପରେ ଆସୁଛି ଆଉ ଗୋଟେ ହେଲା ଇଫେକ୍ଟ, ଯେଉଁଟାକି 5000 ଟଙ୍କାରେ ଆଜିର ଡେଟ୍ରେ ସେଲିଂ କରିହେବ। ଏହାକୁ ଆପଣମାନେ ଫ୍ରି ଡେଲିଭରି କହିପାରିବେ, ଯାହାକି ସିମଡିଲ୍ରେ ସେଲିଂ କରାଯାଉଛି। ତାପରେ ଆସୁଛି ଦେଖନ୍ତୁ ଏକ୍ସଟ୍ରାସ୍ ମ୍ୟାନ୍, ଯାହାକି 10 ଟଙ୍କିଆ ନୋଟ୍ ରହିଛି, ଆର୍ ଏସ୍ ଷ୍ଟାରରେ ଏକ ନୋଟ୍। ଏହାକୁ ଆପଣମାନେ 15,750 ଟଙ୍କା ସେଲିଂ କରିପାରିବେ। ତାପରେ ଆସୁଛି ଦେଖନ୍ତୁ, ଇଏ ହେଲା ଆପଣଙ୍କ ପାଇଁ 2 ଲକ୍ଷ ଟଙ୍କାର ସେଲ୍ ମଧ୍ୟ ରହିଛି। 1980 ମସିହା ହୋଇଥିବା ଦରକାର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏହାକୁ ସୂଚିତ କରାଯାଇଛି। ବର୍ତ୍ତମାନ ଏବେ ଇଷ୍ଟରେ ଏଇଟା ସବୁ ୟୁଜ୍ କରାଯାଉଛି, ତେଣୁକରି ଆର ଭ୍ୟାଲୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ତାପରେ ଆସୁଛି ଇଏ ହେଲା ଆପଣଙ୍କର 7618 ଟଙ୍କା। ଆପଣମାନେ ଏହାକୁ ବିକ୍ରି କରିବାକୁ ହେଲେ 10 ଟଙ୍କିଆ କଏନ୍ ଏବଂ ସିରିଏଲ୍ ନମ୍ବର ମ୍ୟାଚିଂ ସହିତ ଏବଂ ଏହାର ମ୍ୟାଚିଂ ହେଉଥିଲେ ଆପଣମାନେ ଏହାକୁ 7618 ଟଙ୍କାରେ ବିକ୍ରି କରିପାରିବେ।